ମାଆ, ମାଆ ଶବ୍ଦର ବର୍ଣ୍ଣନା ନାହିଁ କି ତୁଳନା ନାହିଁ। ତା ପାଇଁ ସମସ୍ତେ ସମାନ। ମାଆ ହେଉଛି ଏମିତି ଏକ ପବିତ୍ର ଶବ୍ଦ। ମାଆ ଯିଏ ଅତୁଳନୀୟ ଓ ଅସରନ୍ତି। ଯେତେ ଅକ୍ଷରରେ ବର୍ଣ୍ଣନା କଲେ ମଧ୍ୟ ତାହା ଅବର୍ଣ୍ଣନୀୟ। ଯାହାକି ସେ ପଶୁ ହେଉ କି ମଣିଷ, ଗୋଟେ ମାଆ ଆଗରେ ସବୁ ସମାନ। ଜଣେ ମଣିଷ ଜୀବନରେ ଯେତେ କଷ୍ଟ ଦୁଃଖ ଆସୁଥାଉ ନା କାହିଁକି, ଯଦି ସେଇ ମାଆର ପଣତ କାନି ତା ପାଖରେ ଥିବ ନା, ତାହେଲେ ସେ ସବୁ କିଛି ଦୁଃଖ ଯନ୍ତ୍ରଣାକୁ ଭୁଲି ଆଗକୁ ଆଗକୁ ବଢ଼ି ଚାଲିବ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ତେବେ ଗୋଟିଏ ମଣିଷ ଏବଂ ପଶୁ ଭିତରେ ଫରକ କ'ଣ? କାରଣ ପ୍ରତ୍ୟେକ ମଣିଷ ସବୁବେଳେ ମୋର ମୋର କହି ସବୁକିଛି ନିଜର କରି ରଖୁଛି, ଅନ୍ୟ କାହାକୁ ନ ଦେବା ପାଇଁ। ଏ ମୋହମାୟା ସଂସାରର ଲୋଭରେ ବଶବର୍ତ୍ତୀ ହୋଇ ସବୁ ନିଜ ପାଖରେ ସଞ୍ଚିତ କରି ରଖିଛି। ସେ ଟଙ୍କା ପଇସା ହେଇଥାଉ କି ଧନ ସମ୍ପତ୍ତି ବା ଅନ୍ୟ ଜିନିଷ, ସବୁବେଳେ ମଣିଷ ଲୋଭରେ ପଡ଼ି ଅନ୍ୟର କ୍ଷତି କରିବାକୁ ବି ପଛାଇ ନଥାଏ। ଏହି ସ୍ୱାର୍ଥପର ଦୁନିଆରେ ଭାଇ ଭାଇକୁ ଆଉ ବାପ ପୁଅକୁ ଛାଡ଼ୁନାହାନ୍ତି ନିଜଠୁ ଦୂରେଇବା ପାଇଁ। କାରଣ ଏଇ ବେଇମାନ ଦୁନିଆରେ ସମସ୍ତେ କେବଳ ପଇସା ପଛରେ ଗୋଡ଼େଇଥାନ୍ତି, ହେଲେ ପଇସା କେବେ ମଣିଷ ପଛରେ ଗୋଡ଼େଇ ନଥାଏ। ଆଉ କୁହାଯାଏ କର୍ମ ହିଁ ଭଗବାନ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ନଦୀ ସ୍ରୋତରେ ଜଣେ ମଣିଷ ଭାସି ଯାଉଛି ଆଉ ସେ ଚିତ୍କାର କରୁଛି, ମୋତେ ବଞ୍ଚାଅ ବୋଲି, ମୁଁ ଭାସି ଯାଉଛି, ମୋତେ ବଞ୍ଚାଅ, ମୁଁ ମରିଯିବି। ତେବେ ଆପଣ ଦେଖିପାରୁଥିବେ, ସେଇପଟେ ଦେଇ ଅନେକ ହାତୀ ଯାଉଛନ୍ତି। ହେଲେ ସେଇ ହାତୀ ପଲଙ୍କ ମଧ୍ୟରୁ ଗୋଟେ ଛୁଆ ହାତୀଟି କିପରି ସେ ମଣିଷ ଜଣକୁ ବଞ୍ଚେଇବା ପାଇଁ ଧାଇଁ ଆସୁଛି, ଯେମିତି ଗୋଟେ ଛୁଆର ମା ପରି। ଯେପରି ନିଜ ଛୁଆ ପାଣିରେ ପଡ଼ି ଡାକୁଛି, ମା ମୋତେ ବଞ୍ଚାଅ। ଆଉ ଅଜଣା ମଣିଷର ଆକୁଳ ନିବେଦନ ଶୁଣି ସେଇ ଛୁଆ ହାତୀ କିପରି ଦୌଡ଼ି ଆସୁଛି ତାକୁ ବଞ୍ଚେଇବା ପାଇଁ। ଶେଷରେ ସେଇ ଛୁଆ ହାତୀଟି ଆହତ ମଣିଷକୁ ଉଦ୍ଧାର କରି ନଦୀ କୂଳକୁ ଆଣୁଛି ଆଉ ସେଇ ଅଜଣା ମଣିଷର ଜୀବନ ବଞ୍ଚେଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏ ସ୍ୱାର୍ଥପର ମଣିଷମାନେ କିପରି ବହୁ ସ୍ଥାନରେ ହାତୀମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଆଉ ହାତୀକୁ ଖାଇବା ଲୋଭ ଦେଖାଇ ସପୁରୀ ଭିତରେ ବାଣ ଦେଇ ମା ସହିତ ତାର ଛୁଆକୁ ମାରି ଦେଇଥିଲେ। ହେଲେ ଆଜି ସେଇ ହାତୀ ସେହିପରି ଜଣେ ଅଜଣା ମଣିଷକୁ ବଞ୍ଚେଇ ଦେଇଛି ଆଉ ପ୍ରମାଣ କରିଦେଇଛି ସେ ପଶୁ ହେଲେ ବି ଜଣେ ମା ପରି। ସେଥିପାଇଁ କୁହାଯାଏ, ମା ସବୁବେଳେ ସମସ୍ତଙ୍କ ପାଇଁ ମା, ସେ ପଶୁ ହୋଇଥାଉ କି ମଣିଷ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ପଶୁମାନଙ୍କ ପାଖରୁ ଶିଖନ୍ତୁ। Bureau report, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।